ଶୈବ।
ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତିଷ୍ଠତି ସବାନ୍ଧବଃ।
ଏହାର ଭାବାର୍ଥ କଣ କହିଲ ମା?
ପ୍ରତିହାର।
ଯେ ମାମଣି।
ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହେଇଯାବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ମଣିମା।
ପ୍ରତିହାର।
ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ ସିଏ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
କଣ କହିଲ?
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ?
ହଁ।
ଆରେ ମା, ପ୍ରକୃତରେ ବନ୍ଧୁ?
ହଁ।
ଆ ଭାଇଆ,
ମାମୁଁ, ଆମର ଏମିତି ଦୁନିଆରେ ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି,
ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମେ କେମିତି ଜାଣିବା ଲୋକଟା ଆମର ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଉତ୍ତମ ଭଲ ବନ୍ଧୁ ବୋଲି ଜାଣିବା କିପରି?
ହଁ, ହଁ, କେମିତି କହ?
କହୁଛି ଶୁଣେ।
ଆ ମାମୁଁ କହିବା, ଆ ମାମୁଁ
ଏ ମା, ଏ
ହଁ।
ଭଲ ଜମି ବୋଲି କିପରି ଜାଣିବ? ଏ ଗାଁ ପାଣି ଯେବେ ପଶେ। ହଁ?
ଭଲ ଜମି ଭଲିକି ପଡ଼ି ଜାଣିବ ଗାଁ ପାଣି ଯେବେ ପଶେ। ଭଲ ଜମି ଭଲିକି ପଡ଼ି ଜାଣିବ ଗାଁ ପାଣି ଯେବେ ପଶେ।
ଆଲୋ ମା, ଭଲ ଜମି ବୋଲି କିପରି ଜାଣିବ?
ଜମି ବୋଲି କେମିତି ଜାଣୁ?
ହଁ।
ଯେ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଆରେ ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ।
ହଁ, ହଁ,
ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇ ପଶେ ସେଇଟା ହେଲା ଉତ୍ତମ ଜମି।
ଗାଁଟା ଆଗେ ପଇଲେ ଗନ୍ଧିଅ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁଁ, ଏଟା ଶୁଣୁ ଶୁଣି ଅର୍ଜୁନଟା ତା ମାକୁ କହିକି ଗାଁ ତଳେ 5 ଭଣ ଜମି କିଣି ଦେଇଛି।
ହଁ। ଆରେ ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ଜମି ନାଗିଛି।
ହଁ ହଁ।
ଗାଁଟା ଆଗ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ଏ
ମତେ କହିବାର ଆଉନି, ମତେ କହିବାର
ଧାନ ମିଲୁ। ମଣିମା, ଆଗ ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ।
ଭଲ ପୁଅ ଭଲିକି ପଡ଼ି ଜାଣିବ ବାବା ମାଙ୍କୁ ଯେ ପୋଷେ। ଭଲ ପୁଅ ଭଲିକି ପଡ଼ି ଜାଣିବ ବାବା ମାଙ୍କୁ ଯେ ପୋଷେ।
ମଣିମା, ଭଲ ପୁଅ ବୋଲି କିପରି ଜାଣିବ?
ବାପା ମାଙ୍କୁ ଯିଏ କଷେ
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ
ବାୟା, ବାପା ମାଙ୍କର ବୃଦ୍ଧ ବୟସରେ ଯୋ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବ ଉତ୍ତମ ପୁଅ।
ମାମୁଁ। ହଁ, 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 ହଁ ମାମୁଁ,
ବାୟା, ଏ ସଂସାରରେ ମା ବାପା ହେଲେ ବଡ଼।
ମା ବାପା ବଡ଼।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ଆରେ ତାକୁ ହିଁ କହିବ ଉତ୍ତମ ପୁଅ।
ହଁ, ଏ ଦୁନିଆରେ ମାଇପ ହଉଛି ବଡ଼।
ହଁ?
ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସେ ଏ ଦୁନିଆରେ ବଡ଼।
ଆରେ ବାୟା, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ଼?
ହଁ, କେତେ ବଡ଼?
ଏ ପୁଅ ଏ, ଆରେ ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ, ହଁ, ମେଳିବ। ହଁ, ବାପା ମା ମେଳିବନି, ମାଇପ ମରିଗଲେ ମାଇପ ମେଳିବ।
ନାହିଁ। ଆରେ ସ୍ତ୍ରୀ ମିଳିବ।
ମାମୁଁ ମୋ କଥା କହିକି ମୁଁ ଆର ବର୍ଷ ପୁରୀରେ ଭିକ ମାଗୁଛି, ଆମ ଗାଁରୁ ଫୋନ ଆଇଲା, ବାଇଆ ତୋ ବୋପା ମରିଗଲା ପଳିଆ।
କଣ? ହଁ ହଁ। ଆରେ ପୁରୀରୁ ପଳେଇ ଆସିଲୁ,
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମୋ ଯାଇଛି।
ତୁ କଣ କଲୁ?
ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ବାୟା ଶୁଣେ,
ମାମୁଁ, ହଁ
ବାୟା, ବାପା ମା
ମାମୁଁ, ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ଯେତେବେଳେ କାନ୍ଦିଲୁ
ମାମୁଁ, ମୁଁ କାନ୍ଦିଲିକୁ ମୋ ସାଇ ପଡ଼ିଶା ଦଦା ବଡ଼ ବାପା ପଳେଇ ଆଇଲେ।
ଆରେ ତୋର ଦଦାଡ଼ପା ଆସି କଣ କହିଲେ?
ବାଇଆ କେଣେ କାଞ୍ଚରେ ବାପ, ବପା ତ ମଲା, ବପା କିଅଣ ଆଇବ କି?
ନାହିଁ।
ଆମେ ତ ଦଦ ବଡ଼ାପା ବପା ସମାନେ ଅଛୁ, ଆମକୁ ଆଗା ବପା ବୋଲି ଭାବେ ତୁନି ପଡ଼େ।
ହଁ, ହେଲେ ଦଦା ବଡ଼ପାକୁ ବାପା ଭାବିକିରି ତୁନି ପଡ଼ିଲୁ।
ମୋ ବପାର ଶୁଦ୍ଧକ୍ରିୟା କଲି,
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ, କାମ କରିବାକୁ ସୁରାଟ ପଳେଇଲୁ,
ସୁରତ ପଲିରେ ମାମୁଁ। ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡ଼ିଗଲା ରେ ବାୟା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମୋ ଯାଇଛି।
ଆରେ କଣ କଲୁ
ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ବାୟା?
ମାମୁଁ,
ଆରେ ଗର୍ଭଧାରୀ ଜନନୀ ମା, ଆରେ 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ମାଟା ମରିଗଲା, କେମିତି କାନ୍ଦୁବୁନୁ?
ଗାଁକୁ I ଦେଖିଲି ସତେ ମୋ ମାଟା ମୋ ଯାଇଛି।
ଆରେ ତୁ କଣ କଲୁ?
ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
ହଁ ହଁ ହଁ,
ବାଇଆ କେଣେ କାଞ୍ଚର ବାପ, ମା ତ ମଲା, ମା ଜଣାଇବ କି?
ନାହିଁ।
ଆମେ ତ ଖୁଡ଼ି ବଡ଼ ମା ମା ସମାନ ଅଛୁ, ଆମକୁ ଆଗା ମା ବୋଲି ଭାବେ ତୁନି ଫୋଡ଼େ ମୁଣ୍ଡ ଖିଆ ରାଣ।
ହଁ ହଁ, ହେଲେ ବାୟା ତୁ ମା ପାଖରେ ବସି କାନ୍ଦିବାରୁ ଆରେ ତୋର ଖୁଡ଼ି ବଡ଼ ମା ସମସ୍ତେ ଆସିଲେ, ତତେ ବୁଝେଇଲେ ବାୟାରେ, ଆରେ ତୋ ମା ତ ମରିଗଲା, ଆମେ ଖୁଡ଼ି ବଡ଼ ମାକୁ ମା ଭାବିକିରି ତୁନି ପଡ଼େ।
ମାମୁଁ, ମୋ ମାର ଶୁଦ୍ଧକ୍ରିୟା କଲି,
ହେଲେ ମାର ଶୁଦ୍ଧକ୍ରିୟା କଲି, ପୁଣି ପଇସା ପତ୍ର ବାକି ହେଇଗଲୁ,
ବମ୍ବେଇ ପଲିରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପୋଡ଼ା ମରିଗଲା।
ବାୟା
ମୋ ମାଇ ପଲା ମନେ ପଡୁଛି ରେ ମାମୁଁ, ହୋଇପାରୁନି।
ଆରେ ତତେ ଶନି ଦଶା ପଡ଼ିଗଲା,
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ପୋଡ଼ା ମରିଯାଇଛି।
କଣ କଲୁ?
ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ହଁ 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 ହଁ,
ମୋ ବାପା ମା ମଲୁକୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁ ମୁଁ ଡବଲ କାନ୍ଦିଲି।
କାନ୍ଦିନୁ, ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦିଲୁ।
ଆମ ଦାଣ୍ଡରେ ଗଡ଼େଇ ତଡ଼େଇ କାନ୍ଦୁଛି।
ହଁ,
ଆମ ଗାଁରେ ଏତିକା ଆଗ ମାଇ ପିଲା ଅନଉଛନ୍ତି,
ତମ ଗାଁର ସବୁ ମା ଭଉଣୀ ମାନେ ଦେଖୁଛନ୍ତି।
ବାଇଆ କେଣେ କାନ୍ଦୁଛୁ ଏଇଠି ଗଡ଼େଇ ତଡ଼େଇକି କେଣେ କାନ୍ଦୁଛୁ?
ହଁ ହଁ,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାଇଆ ହେଇଛୁ ରେ ପୁଅ? ହଁ, ଏଡ଼ା ଏଡ଼ା ହରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ।
ମାମୁଁ ସିଡ଼ା ଅକିଦେ ଅକିଦେ ମାମୁଁ। କାନ୍ଦୁଛି ମାମୁଁ,
ଆରେ ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି, ତତେ କହିବେ ହରେ ବାଇଆ, ତୋ ସ୍ତ୍ରୀ ତ ମରିଗଲା, ତୁ ଏ ଦାଣ୍ଡରେ ଏମିତି କେଣେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛୁ, ତୁନି ପଡ଼େ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଅନଉଛନ୍ତି ଅନଉଛନ୍ତି। ତା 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 ତୁ ମତେ ଏବେ କିସ କହିଥିଲୁ?
ମୂର୍ଖ କଣ?
ବପା ମା ମରିଗଲେ ବପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛୁ ବୋଇଲୁ।
ଆରେ ନାହିଁ, ଆରେ ସ୍ତ୍ରୀ ମିଳୁଛି।
ମୋ ବପା ମଲା, ମତେ ବପା ମିଳିଲା କି ନାଇଁ କହ?
ହଁ, ଆରେ ତୋର ଦଦା ବାପା ଆସିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ହଁ, ତାକୁ ମୁଁ ଡାକୁଥିଲି କି ଆମ ବପା ହଉ ବୋଲିକି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁକୁ,
ତୋ ଖୁଡ଼ି ବଡ଼ ମା ଆସିଲେ ବୁଝେଇଲେ, ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁକୁରୁ କହ ମତେ କିଏ ବୁଝେଇବ? ସେଇଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ବାୟା, ହଁ ହଁ ହଁ
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ତୁ ଆଗା
ବାୟା,
ହଁ, ତୁ ଆଗା ଡାଲା କରୁଛୁ, ତତେ ନୋଟ କରିକି ଛାଡ଼ିଲ।
ଏକ ନମ୍ବର ଡାଲା ତୁ ଆଗା।
ହେ ବାୟା, ଏ ଦୁନିଆରେ ମା ବାପା ହେଲେ ବଡ଼।
ମାମୁଁ, କେମିତି ମାମୁଁ?
ଆରେ ପିତାମାତା ଶରୀରକୁ ଗଢ଼ିଥାନ୍ତି, ପଞ୍ଚଭୂତରେ ଶରୀର ଗଢ଼ା ହୁଏ।
ହଁ, ପଞ୍ଚଭୂତ କିଅଣ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ ହଁ
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ହଁ ମାମୁଁ,
ହେଲେ ପୁଅ, ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ହଁ, ବାପା ପାଖରେ କିଅଣ କିଅଣ ଦିଟା
ଆରେ ଦୁଇଟି ଶବ୍ଦ କଣ?
ବାପା।
ବାପା। ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ, ମାଙ୍କ ପାଖରେ ରହିଲା 3।
କିଅଣ କିଅଣ ମା।
ଆରେ ମାର ଶବ୍ଦ କଣ? ମା। ଆ ମା ଯେ ମାଟି ହେଲା ପୃଥିବୀ, ଆଜେ ହେଲା ଆକାଶ, ଦୁଇ ଭୂତ।
ହଁ ହଁ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠର ଅଗ୍ନି।
ହଁ
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ହଁ,
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ଜଗତରେ ଆରେ ମା ବାପା ହେଲେ ବଡ଼।
ମୁଁ ଜାଣିନି ମାମୁଁ।
ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି।
ଆଚ୍ଛା ଆଚ୍ଛା,
ପିତାମାତାଙ୍କୁ ସେବା କଲେ ଏ ମାୟା ସଂସାରର ମୁକ୍ତ ହବୁ।
ହଁ, ମୁଁ ଜାଣିନି ମାମୁଁ,
ମଣିମା,
ମୁଁ
ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ଏ ସୁଖେ ଦୁଃଖେ ଯେବେ ହସେ,
ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ହସେ।
ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ବୁଢା କାଳେ ଯେବେ ଚିପେ ଗୋଡ଼ ହାତ।
କଣ? ଆରେ ପାଗଳ, ଆରେ ବୁଢା କାଳକୁ ସ୍ତ୍ରୀ ଯଦି ଗୋଡ଼ ହାତ ଚିପିଦେଲା, ଆରେ ତାକୁ କହିବା ଭଲ ସ୍ତ୍ରୀ?
ହଁ। ହଁ। ବୋଲେ ବୁଢା ବୁଢୀ ହେଲା ତାର କି କାମ ହେ? କୋ କାନ୍ଥି ବାଡ଼ିରେ ଅଣ୍ଡାଳା ଅଣ୍ଡିଳି ଏଇ ଚିପା ଚିପି ହେଲେ ଦିନ ସରି।
ଭାଇଆ।
ବୋଲେ ଜନ୍ମ ହେଲୁ ତ ବାଡ଼ି ଘରେ, ବିବାହ ହେଲୁ ଆଇଲୁ ମଝି ଘରକୁ ମଜୁ ସଜିଆ, ବୁଢା ହେଲୁ ଆଇଲୁ ଦାଣ୍ଡ ଘରକୁ, ସିଟୁ ଦାଣ୍ଡ ପିଣ୍ଡାକୁ, ସିଟୁ ସିଆଡ଼େ ସିଆଡ଼େ ପଳେଇବୁ।
ହଁ। ହଁ ହଁ। ଆଚ୍ଛା। ତାପରେ
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦୁଶୁ ନଥିବ, ପୁଅ ମାନେ ଖାଇବାକୁ, ପୁଅ ବୋଉ ଖାଇବାକୁ ଦଉନଥିବେ, କୋ କାନ୍ଥି ବାଡ଼ିରେ ବଇକିରି ଅଣ୍ଡାଳା ଅଣ୍ଡିଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା।
ହଁ ହଁ। ହଁ। ପୁଅ ବୋଲୁ ପଚାରୁ ନଥିବେ। ଭାଇଆ, ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବ ଉତ୍ତମ ସ୍ତ୍ରୀ।
ହଁ। ହଁ। ହଁ।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଇଏ ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧୁ ଭଲି ମରି ଜାଣିବା ଦୂର ଦେଖିଦେବେ ହସେ। ଭଲ ବନ୍ଧୁ ଭଲି ମରି ଜାଣିବା ଦୂର ଦେଖିଦେବେ ହସେ।
ଆଲୋ ମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ଦୂର ଦେଖି ଯେବେ ହସେ।
ଏ ମା, ଆମର ନୃସିଂହ ପୁରାଣରେ ଲେଖିଲେ ପୀତାମ୍ବର ଦାସ, ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
ହଁ। କଣ? କିପରି?
ଦେଖ, ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବା, ବଚନ କୋମଳେ, ଭୋଜନ ମିଠା ଜାଣିବା, ଯେ କରିପାରେ ଦିନ ପୋଷିବା ମିଠା ଜାଣିବା, ଯେ ଅର୍ଜି ପାରେ ଧନ ଦାତାର ମିଠା ଜାଣିବା, ଦୟା ଯେବେ ମିଶି କଥାର ମିଠା ଜାଣିବା, ହେଲେ ମୃଦୁ ଭାଷୀ ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବା, ଅର୍ଥ ସଙ୍ଗେ ଥିଲେ ସଭାର ମିଠା ଜାଣିବା, ଧର୍ମ ନ୍ୟାୟ କଲେ ପଣ୍ଡିତ ମିଠା ଜାଣିବା, ଖଡ଼ି ଆଣ୍ଟ ଥିଲେ ଶୃଙ୍ଗାର ମିଠା ଜାଣିବା, ନିର୍ଭୟ ରତି କଲେ ଯୁବତୀ ମିଠା ଜାଣିବା, ଦୃଢ଼ କୁଚ ଥିଲେ ଭାରିଜା ମିଠା ଜାଣିବା, ସ୍ୱାମୀ ସେବା କଲେ ଭାଇର ମିଠା ଜାଣିବା, ବଚନ ମାନିଲେ ପୁତ୍ରର ମିଠା ଜାଣିବା, ପିତାଙ୍କୁ ଯେ ପୋଷେ ବନ୍ଧୁର ମିଠା ଜାଣିବା, ଦୂରୁ ଦେଖି ହସେ।
ଆଚ୍ଛା।
ମଣିମା, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ଆଚ୍ଛା।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସୁଛି, ଆଲୋ ମା, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। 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 ବନ୍ଧୁ।
ହେଲେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ। ହଁ।
ଆଲୋ ମା, ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ ନା ନାଇଁ ଲୋ ମା?
ହଁ। ହଁ। କହିଥାନ୍ତେ।
ଆଲୋ ମା, ବନ୍ଧୁ ପରା, ସାତ ପୁରୁଷକୁ ବନ୍ଧୁ।
ହଁ। ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେନି?
ନା।
କହିଲେ?
ନା।
ଆସ ବୋଲି ଘରକୁ ପଦେ ଡାକିଲେନି?
ନା।
ଡାକିଲେ?
ନା।
ହେଲେ ମା, ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି? କୋ ଲେଖାରେ ତୁମେ ତାଙ୍କର ବନ୍ଧୁ?
ଆକାଶର କଇଁଆକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କ ସହିତ ମୋର ସେହିପରି ବନ୍ଧୁ।
ହଁ ହଁ। ସେହିପରି। ହେଲେ ମା, ଆକାଶର କୟା ରହିଲା ଗଛରେ, ତେନ୍ତୁଳି, ଚିଲିକାର ମାଛ ରହିଲା ଜଳରେ, ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
ଗଛରେ, ଜଳରେ। ମୁଁ ଜାଣିନି।
ଜାଣିନ? କିଏ କହିବ?
ବାୟା କହିବ।
ବାୟା,
କିଅଣ ମାମୁଁ ମତେ ବେଲଛୁ?
ଆକାଶର କଇଁଆ ଚିଲିକାର ମାଛ, କୋଉଠି ବନ୍ଧୁ ହେଲେ ରେ ଭାଇଆ?
ସିଆଡ଼େ ମାମୁଁ। ହଁ, ଆକାଶର କଇଁଆ।
କୋଉଠି ରହିଲା?
ଆକାଶର କଇଁଆ ରହିଲା ତେନ୍ତୁଳି ଗଛରେ, କଇଁଆ ଗଛରେ।
ତେନ୍ତୁଳି ରହିଲା କଇଁଆ ଗଛରେ।
କଇଁଆ ଗଛରେ। ହଁ।
ଚିଲିକାର ମାଛ ରହିଲା
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାବେଲା ମାଛ।
ସମୁଦ୍ର ଜଳରେ।
ହଁ।
ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଲେ କେତେ ପଇସା ଦଉ କହ।
ପଇସା?
ହୁଁ।
ଆରେ ପଇସା ଦେଲେ କହିବୁ।
ପଇସା 10 ଟଙ୍କା ଦେଇଦବୁ ବୋଲେ କହିଦେଇ।
ହଁ ହଉ, କହ କହ, 10 ଟଙ୍କା ଦେବି, କହ।
ଦବୁ?
କହ।
ଆକାଶର କଇଁଆ ଚିଲିକାର ମାଛ ମତେ କହିଲେ ତୁ 10 ଟଙ୍କା ଦେଇ ପକଉ।
କୋଉଠି ବନ୍ଧୁ ହେଲେ ତତେ କହିଦେଲେ ମୁଁ 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି।
କଣ?
ତୁ ଯଦି କହିଦେବୁ ବୋଲେ ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦେଇ।
ବାୟା, ଆରେ ତୁ ମତେ ପଚାରିବୁ?
ହଁ? ହୁଁ।
ହଉ ଠିକ ଅଛି, ପଚାରେ।
ପଚାରି ମାମୁଁ?
ହଁ ହଁ, ପଚାରେ।
ମାମୁଁ।
କହ।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ମଝିରେ ଚାଲିଛି ହେଣ୍ଡା ହେଣ୍ଡି।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ଅଭଦ୍ର ମୂର୍ଖ।
ଅଭଦ୍ର କୋଉ ଭୁସି ଦେଇରେ ପୁଅ।
ମୂର୍ଖ ପିଲା।
ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
ଆରେ 500 କାଟେ।
5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ କାଟିବି।
ଆଚ୍ଛା ଆଚ୍ଛା, ହଉ କଣ କହିଲୁ?
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ମଝିରେ ଚାଲିଛି ହେଣ୍ଡା ହେଣ୍ଡି।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ମଝିରେ ଚାଲିଛି ହେଣ୍ଡା ହେଣ୍ଡି।
କହିଦଉ 20 10 ଟଙ୍କା ଦେଇ ପକେଇ।
ଆକୁ ଯିଏ କହିବ ଭଣ୍ଡ
ତାକୁ 1001 ଦଣ୍ଡ।
1001 ଦଣ୍ଡ। ଠିକ ଅଛି, କହିଦେମି।
କହିଦଉ?
ହଁ।
କହିଦଉ ନା?
ଭାଇଆ।
ହଁ ମାମୁଁ।
ପଇସା ଦେ।
ପଇସା?
ପଇସା ଦେ।
ତୁ କହ ମୁଁ ଦଉଛି।
ଆରେ ମୁଁ କହିଦେବି, ତୁ ଦଉନୁ।
କି ତୁ ମତେ ଦେଇଥିଲୁ କି? କହିଲେ ଦେଇ ବୋଲିଥିଲୁ, କହୁଥିଲୁ, ତୁ କହୁନୁ।
ଆଚ୍ଛା, କହିଲେ ଦବୁ ତ?
ହଁ କହ ମୁଁ ଦେଇ।
ହେଲେ ଭାଇଆ, କଥାରେ କହିବି ନା ଗାହାଣରେ କହିବି?
ହଁ? ନାଇଁ, ମାର ଯାତ୍ରା, ମା ଗାଣି ଗାଣି ସ୍ୱରରେ କହିବୁ।
ମାଙ୍କର ଯାତ୍ରା, କାଞ୍ଜିଆ ମା ଯାତ୍ରା, ବୁଝିଲୁ?
ହଁ। ହଁ।
କାଞ୍ଜିଅଁଳା ଯାତ୍ରା।
କାଞ୍ଜିଅଁଳା ଯାତ୍ରା।
ବୁଝିଲୁ?
ହଁ।
ତେଣୁ କରି ପୁଅ, ମୋର ମାଙ୍କୁ ବୋଧେ ଡାକିବି।
ହଁ। ହଁ ଡାକେ।
ତାପରେ ତ ଉତ୍ତର କହିବି।
ହଉ ଠିକ ଅଛି।
ପୁଛ ମୁଠାଟା ଦେ।
ଆନଛି ଦେଲ ମହାପୁରୁ ଦେଲ।
ମାଲ ମମ ଠାକୁରାଣୀ ଠାବେ ଠାବେ ବିହର, ଆଉ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଉ।
ମାଲୋ ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ଲାଗି ଯାଉ।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର।
ହଇ ହଇ।
ମୋହି ପକାଉ ମାଲୋ ସଚରାଚର। ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି।
ବିଜୟ ଭାଇନା।
ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ଠିକି।
ରମଣୀ ମଣି ତୁ ଅଟୁ ରାମାରତନ, ରମଣୀ ମଣି ତୁ ଅଟୁ ରାମାରତନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ, ରଖିଛୁ ମାଲ କୁମ୍ଭୀରେ ସହସ୍ର ବିହନ।
ହଇ ହଇ।
ଆଉ ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୁ ରତନ। ଜଗତ ଜନନୀ ମାଲ ଜଗତ ଧରି, ଜଗତ ଜନନୀ ମାଲ ଜବାଟ ଧରି, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ।
ହଉ ହଉ।
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ। ଆଉ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ଜାଣୁ ତୁ କଷ୍ଟିର କଷ୍ଟ। ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲ ଲୁଚିକେ ପାରିବ ତୋର ବାର ଆଖିରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ।
ହଇ ହଇ।
ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ, ବାରେ ମାତ୍ର କଟାକ୍ଷରେ ଦେଲେ ଅନାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି ଲୋ ମହାମାଇ, ମୁଁ ଲଜ୍ଜାରୁ ହୋଇବି ତ୍ରାହି।
ଠିକି।
ଶୁଣରେ ବାୟା ଏବେ ତୋହର ପ୍ରସନ, ଶୁଣରେ ପାଗଳା ଏବେ ତୋହର ପ୍ରସନ, ଟିକେ ଟିକେ କରି ତୋତେ ଦେବି କହିଣ।
କହି ହଇ।
ଆଗକୁ ଗାଣ୍ଡି ଦେଖେ ପଛକୁ ଗାଣ୍ଡି, ତଳକୁ କାହାରରେ ରହିଲା ଗାଣ୍ଡି, ଏହାର ଉତ୍ତର ଏବେ ଦେବି ବତାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ପଣ୍ଡିତେ ମୋ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାରେ କହିବି ବୁଝାଇରେ ପାଗଳା ମୋର, ଶୁଣୁଥିବେ ଭଉଣୀ ଭାଇ। ହଁ ବାୟା,
ମାମୁଁ,
ଆଗକୁ ଗାଣ୍ଡି ଦେଖେ ପଛକୁ ଗାଣ୍ଡି, ଆରେ କୃଷକ ଭାଇ ହଳ ବାନ୍ଧିବାକୁ ଗଲା, ଆରେ ବଳଦ ଧରି ଜମିରେ ପ୍ରବେଶ ହେଲା, ଆରେ ଜୁଆଳି ଲଙ୍ଗଳ ପାଖରେ ରଖିଣ, ଆରେ ଜୁଆଳି ଆଣି ବଳଦ ଦେଲା ଯୋଚିଣ, ଆରେ ଜୁଆଳି ଆଣି ବଳଦ ଦେଲା ଯୋଚିଣ,
ଲକ୍ଷ୍ୟ ରଖ ଆଜ୍ଞା। ହଁ।
ହଇ ହଇ।
ଆରେ କୃଷକ ଭାଇରେ ବଳଦକୁ ଯୋଚିଲା, ଆରେ କୃଷକର ଗାଣ୍ଡିଟା ପଛକୁ ହୋଇଲା, ଆରେ ଆଗକୁ ଗାଣ୍ଡିରେ ବଳଦ ରହିଲା, ଆଗକୁ ଗାଣ୍ଡି ଦେଖେ ପଛକୁ ଗାଣ୍ଡି, ଆରେ ତଳକୁ କାହାର ଦେଖେ ରହିଲା ଗାଣ୍ଡି,
ହଉ।
ଆରେ ଲଙ୍ଗଳର ଗାଣ୍ଡିଟା ତଳକୁ ରହିଲା, ଆରେ ମଝିରେ ରହି କୃଷକ ହଳ ବାନ୍ଧିଲା, ଆଗକୁ ଗାଣ୍ଡି ଦେଖେ ପଛକୁ ଗାଣ୍ଡି, ତଳକୁ ଲଙ୍ଗଳର ରହିଲା ଗାଣ୍ଡି, ମଝିରେ ଚାଲିଲା ଦେଖେ ହେଣ୍ଡା ହେଣ୍ଡି, ମଝିରେ କୃଷକ ରହି ହଳ ବାନ୍ଧିଲା।
ଠିକି।
ଏକଥା ଗୋଟି ପଚାରିଥିଲୁ ଭଲା, ସଭା ମଧ୍ୟରେ ବାପ ଦେଲି ବତାଇ, ଶୁଣୁଛନ୍ତି ସଭା ଜନେ ମନକୁ ଦେଇ, ଏବେ ସଭାରେ କହିଲି ବୁଝାଇ ରେ ପାଗଳା ତୋତେ ସଭାରେ ଦେଲି ବୁଝାଇ।
ହଉ ହଉ। ଠିକି।
ବାୟା ବୁଝିଲୁ?
ହଁ ମାମୁଁ, ହଁ ମାମୁଁ, କିଅଣ ମାମୁଁ କହିଲୁ?
ଆଗକୁ ନାଇଁ ପଛକୁ, ଆଗକୁ ଗାଣ୍ଡି ପଛକୁ ଗାଣ୍ଡି, ତଳକୁ ଗାଣ୍ଡି, ମଝିରେ ଚାଲିଛି ହେଣ୍ଡା ହେଣ୍ଡି।
ପଛକୁ ଗାଣ୍ଡି। ହଁ। କିଅଣ କହିଲୁ ମାମୁଁ?
ଆରେ ହଳ ବାନ୍ଧିବା କଥାଟା ତୁ ମତେ ପଚାରିଥିଲୁ।
କେମିତି କାଇ କହତି?
ଆରେ ଯେତେବେଳେ କୃଷକ ଜମିକୁ ହଳ ନେଇକିରି ଗଲା, ଜମିରେ ପହଞ୍ଚିଲା, ଜୁଆଳି ଆଣି ବଳଦକୁ ଯୋଚିଲା।
ହଁ। ହଁ ହଁ। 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 ଆଚ୍ଛା ଆଚ୍ଛା।
ବଳଦକୁ ଯୋଚିବା ସମୟରେ
ହଁ ହଁ।
କୃଷକର ଗାଣ୍ଡିଟା କୋଉଠି ରହିଲା?
ପଛକୁ।
ବଳଦର ଆଗକୁ ରହିଲା, ପଛକୁ ରହିଲା କାହାର?
ଆଗକୁ ରହିଲା। ହଁ, ଆଗକୁ ଗାଣ୍ଡି।
ବଳଦର।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ଆଗକୁ ଗାଣ୍ଡି ପଛକୁ ଗାଣ୍ଡି, ତଳକୁ ରହିଲା କାହାର?
ହେଲା। ତଳୁ ଗାଣ୍ଡି କୋଉଟା?
ଲଙ୍ଗଳର।
ଲଙ୍ଗଳର।
ମଝିରେ ଚାଲିଲା ହେଣ୍ଡା ହେଣ୍ଡି, ମଝିରେ କୃଷକ ରହି ଜମିରେ ହଳ ବାନ୍ଧିଲା।
କିଅଣ ବୋଲେ?
ହେଲା।
ଲଙ୍ଗଳର ଗାଣ୍ଡି ଅଛି କି?
ଆରେ ତା ତଳଟା ଗାଣ୍ଡି ନାହିଁ କିରେ?
ସତ ଗାଣ୍ଡି, ସତ ଗାଣ୍ଡି କହିବାର ଅଛି।
ଓହୋ, ପ୍ରକୃତରେ ଗାଣ୍ଡି।
ପ୍ରକୃତରେ ଗାଣ୍ଡି କଥା କହିବାର।
ହେଲେ ବାୟା, ଆଚ୍ଛା ତୁ କଣ ଜାଣିଛୁ କହିଲୁ?
ମାମୁଁ, ଦେ ପଇସା ଦେ, କହିଦେଇ।
ଆରେ କହ, ତୁ କହ।
କହି ମାମୁଁ, କହିଲେ ଦଉନା।
ଆରେ କହ। ହଁ, ବାଧ୍ୟ କହ।
ମାମୁଁ। ମାମୁଁ, ଏଇଟା ଗଉଡ଼ କଥାଟାରେ ମାମୁଁ।
କଣ?
ଏ ଯୋଉ ଗଉଡ଼ ଯୋଉ ଗାଈ ଦଉନି କିରେ, କ୍ଷୀର ଦଉଛି।
ହଁ ହଁ
ସେ କଥାଟା ଦେଖିକିରି ଆଜି ସକାଳୁ ଦଉଥିଲା, ଦେଖିଦେଲି ତ ତତେ ପଚାରିଦେଲି।
ଆଚ୍ଛା, କଣ ହେଲା?
ବୋଲେ ଯେତେବେଳେ ଏ ଯୋଉ ମାର ବାଛୁରଟା ଯାଇକିରି କ୍ଷୀର ପିଉଛି।
ହଁ। ଆରେ ବାଛୁରୀ ଯାଇ ତା ମାର କ୍ଷୀର ପିଇଲା।
କ୍ଷୀର ପିଉଛି।
ଗଉଡ଼ ପିଲା।
ହଁ, କୁଆଡେ ସେ ଗାଣ୍ଡିଟା ମୁହଁ କରି ହଁ।
ବାଛୁରୀଟାକୁ ଧରିକିରି ଗଲା। ତା ମା ପାଖରେ ପହଞ୍ଚିଲା।
ପହଞ୍ଚିଲା।
ବାଛୁରୀକୁ ଛାଡ଼ିଲା।
ଛାଡ଼ିଲା, ସେ କ୍ଷୀର ସେ କୁଆଡେ ମୁହଁ କରି ପିଉଛି କ?
ଇଏ ବାଛୁରୀ ଯାଇ ମାର କ୍ଷୀର ପିଇଲା। ଓ, ତା ମାର ପଛକୁ।
ପଛକୁ ଗାଣ୍ଡି ହେଲା।
ହଁ, ପଛକୁ ଗାଣ୍ଡି ତା ମାର।
ହଁ।
ଆଗକୁ ହେଲା ତାର ମାର।
ମାର।
ପଛକୁ ଗାଣ୍ଡି ହେଲା କାର?
ବାଛୁରର।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ପଛକୁ ଗାଣ୍ଡି।
ଆଗକୁ ଗାଣ୍ଡି ହେଲା କାର?
ହୁଁ।
ଆଗକୁ ଗାଣ୍ଡି ହେଲା ତା ମାର।
ମାର।
ଏ ବାଛୁରୀର।
ବାଛୁରର।
ପଛକୁ ଗାଣ୍ଡି ହେଲା ତା ମାର।
ମାର।
ଆଗକୁ ଗାଣ୍ଡି, ପଛକୁ ଗାଣ୍ଡି।
ଗାଣ୍ଡି।
ତଳକୁ ଗାଣ୍ଡି କାହାର?
ଏ ଯୋଉ ଗଉଡ଼ ଯୋଉ କ୍ଷୀର ଦଉଛି ତା ଗାଣ୍ଡିଟା ହେଲା ତଳକୁ, ତଳକୁ ଗାଣ୍ଡି।
ଓହୋ ହୋ, ମଝିରେ ଚାଲିଛି ହେଣ୍ଡା।
ମଝିରେ ଚାଲିଛି ହେଣ୍ଡା ହେଣ୍ଡି କ୍ଷୀର ଦୁଆଁ, ମଝିରେ ଗଉଡ଼ କ୍ଷୀର ଦୁଉଁଛି।
ହେଲା
ହେଲା କି ଆଜ୍ଞା? ତାଳି ମାର ଆଜ୍ଞା, ତାଳି ମାର, ତାଳି ମାର ଆଜ୍ଞା।
ଭାଇଆ, ତୋର ହେଲା କିରେ?
ହଁ, ଦେ ପଇସା ଦେ, ଦେ ଦେ ପଇସା ଦେ।
ଆଉ ଧ ଧ ପଇସା ଧ।
ଆଉ ତୁ କଣ କୁଣ୍ଡେଇ ହଉଛୁ?
ଆରେ ପଇସା ପକେଟରୁ କାଢିଲେ ଦେବି ନା।
ତୋର ଯାଦୁ ହେଇଯାଇଛି କିରେ ମାମୁଁ?
ହେ,
ଡେରେବିନ୍ ଲଗଉନୁ, ନହେଲେ ସ୍କେପିଟାଲ ଲଗଉନୁ, ନହେଲେ ଯୋଉଟାରେ ଘଷି ଦବୁ, କଞ୍ଚାମରିଚ ବାଟିକି ନେପ ଦେଇଦବୁ, ତା ଉପରେ କିରାସିନ ଟିକେ ପକେଇ ଦବୁ।
ଆରେ ଶୁଣ ନା, ଶୁଣ ନା, ଆଉ ଶୁଣ ନା, ଶୁଣ ନା, ଶୁଣ ନା, ଆଉ ଶୁଣ ନା, ଶୁଣିଲିଣି କେତେ ଭାଷଣ,
ହଁ, ହଉ ମାମୁଁ,
ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ପୁରାଣ କହିବି
ଭାଷଣରେ କଣ ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶିରେ ଖେଦର, ଆସିଥିଲି ବନ୍ଧୁ ଶିରେ ଖେଦର, ଛାଡ଼ି ଘର ଦ୍ୱାର ପାଇଛି। ତୁମେ ତ ଗୁଣିଆ ମୁଁ ତ ଗୁଣିଆ, ଆଜି ଭେଦା ଭେଦି।
ମାମୁଁ ରେ,
ତୁମେ ତ ଗୁଣିଆ ମୁଁ ତ ଗୁଣିଆ, ଆଜି ଭେଦା ଭେଦି।
ଭାଇଆ, ଆରେ ମତେ ଯାହା ପ୍ରଶ୍ନ ପଚାରିବୁ, ଆରେ କିଛି ପୁରାଣ ମାଧ୍ୟମରୁ ପଚାରିବୁ।
ମାମୁଁ। ହଁ, ପୁରାଣ ଭିତରୁ ମାମୁଁ କହୁଛି।
ହଁ ହଁ
କାଇଁ ମାମୁଁ ଦେ କହୁଛି, ଲକ୍ଷ୍ୟ ଧର ଆଜ୍ଞା।
ହଁ,
ଏ ଦେଖ, ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଜୟ ଶ୍ରୀରାମ ଜୟ ରାଜୀବ ଲୋଚନ, ଆଉ ଜୟ ଶ୍ରୀରାମ ଜୟ ପାତକ ମୋଚନ, ଜୟ ଶ୍ରୀରାମ ଜୟ କୋଦଣ୍ଡ ଧାରଣ।
ହଉ ହଉ, ହଇ ହଇ, ହଁ ହଁ, ହଉ,
ଏ ଦେଖ, ଜୟ ଶ୍ରୀରାମ ଜୟ କୌଶଲ୍ୟାନନ୍ଦନ, ଜୟ ଶ୍ରୀରାମ ଜୟ ଅଯୋଧ୍ୟା ମନ୍ଦନ।
ହଁ
ଏ ଦେଖ, ଜୟ ଶ୍ରୀରାମ ଜୟ ବୈଦେହୀ ତାରଣ।
ହଉ।
ଯେଉଁ ନାମ ଧରି ହନୁ ଡେଇଁଲା ସିନ୍ଧୁ, ଯେଉଁ ରାମ ନାମ ସଂସାରେ ପ୍ରାଣ ବିନ୍ଦୁ।
ହଁ, ହଉ,
ତେରୁ ଆସ କରିଣ ଶ୍ରୀରାମ ଚରଣେ, କିଞ୍ଚିତ ମହିମା ଯାଏ ଗାଣି ପଣେ।
ହଁ ହଁ
ସଭାଜନ ମାନଙ୍କୁ କରଇ ଦଣ୍ଡବତ, ସଭାଜନ ମାନଙ୍କୁ କରଇ ଦଣ୍ଡବତ।
ହଁ ହଁ
ଗାଉଛି ମୁଁ ବାୟାଟି ଶିବଙ୍କର ପୁରାଣ।
ହଁ
ଏ ଦେଖ, ପାଚିଲା ପଣସରେ ଭାଇ ଉପରେ କଣ୍ଟା।
ହଁ
ଏ ଦେଖ, ଏ ଦେଖ, ପାଚିଲା ପଣସରେ ଭାଇ ଉପରେ କଣ୍ଟା।
ହଁ
ଏ ଦେଖ, ତା ଭିତରେ ଥାଏ ଦେଖ ଅମୃତ ଗୋଟା।
ହଁ
ଏ ଦେଖ, ସେଇ ପରି ବାୟାର କଣ୍ଟା କଣ୍ଟା ହୋଇଲା।
ହଁ
ଏ ଦେଖ, ଏସବାରେ କିଛି କିଛି କହୁଅଛି ଭୋଲା।
କହିଯା।
ଏ ଦେଖ କୋତଳା ଉସ୍ତା ପଡ଼ା ମୋର ଗୁରୁଙ୍କ ଘର।
ହଁ।
ଏ ଦେଖ କୋତଳା ଉସ୍ତା ପଡ଼ା ମୋର ଗୁରୁଙ୍କ ଘର। ଏ ଦେଖ ଗୁରୁ ଯେ ଶ୍ରୀ ଶୁକଦେବ ଅଟନ୍ତି ମୋର।
ହଉ।
ଏ ଦେଖ ଗୁରୁ ଯେ ଶ୍ରୀ ଶୁକଦେବ ଅଟନ୍ତି ମୋର।
ହଇ ହଇ।
ଏ ଦେଖ ସଭା ଜନମାନଙ୍କୁ ମହିମାନ୍ୟ ହୋଇ। ଏ ଦେଖ କିଛି କିଛି ଏସବାରେ କହିବି ବୁଝାଇ।
କହ।
କହିଯା।
ଏ ଦେଖ ଶୁଣ ମାମୁଁ ଏବେ ମୋହର ପ୍ରଶ୍ନ।
ହଁ।
ଏ ଦେଖ ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
କହ।
ଏ ଦେଖ ବିଷ୍ଣୁ ମନ୍ଦିରକୁ ଗଲି ମୁଁ ଦର୍ଶନ କରି।
ହଉ।
ଏ ଦେଖ ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ।
ହଉ।
ଏ ଦେଖ ରଘୁନାଥ ମନ୍ଦିରରେ ମୁଁ ହାଜର ହେଲି।
ହଁ।
ଏ ଦେଖ ରାମ ସୀତାକୁ ମୁଁ ଦେଖି।